ହିନ୍ଦୁ ଧର୍ମରେ ଅନେକ ପ୍ରଥା, ପରମ୍ପରା ଓ ସଂସ୍କୃତି ରହିଛି। ବିଭିନ୍ନ ପରମ୍ପରାର ଭିନ୍ନ ଭିନ୍ନ ମହତ୍ତ୍ୱ ମଧ୍ୟ ଯୋଡ଼ି ହୋଇ ରହିଥାଏ। ତେବେ ବିବାହିତ ମହିଳାଙ୍କ ପାଇଁ ମଧ୍ୟ କିଛି ନୀତି ନିୟମ ରହିଛି। ସେଥିମଧ୍ୟରୁ ଗୋଟିଏ ନିୟମ ହେଉଛି ଷୋହଳ ଶୃଙ୍ଗାର। ଜଣେ ବିବାହିତ ମହିଳାଙ୍କ ପାଇଁ ଏହି ଶୃଙ୍ଗାରର ମହତ୍ତ୍ୱ ବେଶୀ, ଯେଉଁଥିରେ ସିନ୍ଦୁର ବ୍ୟତୀତ ମଙ୍ଗଳସୂତ୍ର ଓ ଚୁଡ଼ି ମଧ୍ୟ ସାମିଲ ରହିଛି, ଯାହାକି ବିବାହିତ ନାରୀମାନଙ୍କ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ସହ ସେମାନେ ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି। ଯଦିଓ ବର୍ତ୍ତମାନ ସମୟ ବଦଳିଛି, ତା ସହ ଲୋକଙ୍କ ପୋଷାକ ଏବଂ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି, ତଥାପି ଚୁଡ଼ିର ପ୍ରଥା ଆଜି ବି ସେମିତି ଜୀବିତ ରହିଛି। ଏଗୁଡ଼ିକ ଏବେ ବି ଧାର୍ମିକ ରୀତିନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ। ତେବେ ବିବାହିତ ମହିଳାମାନେ ଚୁଡ଼ି ପିନ୍ଧିବାର କିଛି ପୌରାଣିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ପରମ୍ପରା ଅନୁଯାୟୀ ବିବାହ ପରେ ଝିଅମାନେ ହାତରେ ଚୁଡ଼ି ପିନ୍ଧିବା ଆବଶ୍ୟକ ହୋଇଥାଏ। ବିଶ୍ୱାସ ରହିଛି ଯେ ମହିଳାମାନେ ଚୁଡ଼ି ପିନ୍ଧିବା ଦ୍ୱାରା ଦାମ୍ପତ୍ୟ ଜୀବନ ଭଲରେ କଟିବା ସହ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପ୍ରେମ ମଧ୍ୟ ବଢ଼ିଥାଏ। ଏହା ବ୍ୟତୀତ ଯଦି ବିବାହିତ ମହିଳାମାନେ ସେମାନଙ୍କ ହାତରେ ଚୁଡ଼ି ପିନ୍ଧନ୍ତି, ତେବେ ସେମାନଙ୍କ ସ୍ୱାମୀଙ୍କ ବୟସ ବଢ଼ିଥାଏ। ତେବେ ମହିଳାମାନେ ଚୁଡ଼ି ପିନ୍ଧିବା ଦ୍ୱାରା ଘରେ କୌଣସି ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ସେହିପରି ମହିଳାମାନେ ଚୁଡ଼ି ପିନ୍ଧିବା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଚୁଡ଼ି ପିନ୍ଧିବା ଦ୍ୱାରା ମହିଳାମାନଙ୍କର ହୃଦୟ ଓ ଶ୍ୱାସ ରୋଗ କମିଯାଇଥାଏ। ଏଥିସହିତ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ତେବେ ବିଶେଷଜ୍ଞମାନେ ଆହୁରି କହିଛନ୍ତି ଯେ ହାତ ଗଣ୍ଠି ପାଖରୁ ପ୍ରାୟ 6 ଇଞ୍ଚ ପର୍ଯ୍ୟନ୍ତ ଆକ୍ୟୁପ୍ରେସର ପଏଣ୍ଟ ରହିଛି, ଯାହାକୁ ଏକାଠି ଦବାଇଲେ ଶରୀରର ଅନେକ ରୋଗ ଭଲ ହୋଇଥାଏ। ଏହା ମଧ୍ୟ କୁହାଯାଏ ଯେ ଚୁଡ଼ି ପିନ୍ଧିବା ଦ୍ୱାରା ଚର୍ମ ଏବଂ ସେମାନଙ୍କ ମଧ୍ୟରେ ଘର୍ଷଣ ହୋଇଥାଏ, ଯାହାଫଳରେ ମହିଳାମାନଙ୍କୁ ଏକ ଶକ୍ତି ମିଳିଥାଏ, ଯିଏ ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣରେ ରହିଥାଏ। ତେବେ ମହିଳାମାନେ ଚୁଡ଼ି ପିନ୍ଧିବା ଦ୍ୱାରା ନିଜକୁ ଅଧିକ ଶକ୍ତିଶାଳୀ ଅନୁଭବ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।